ନମସ୍କାର, ମୁଁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପିସ୍ କିଚେନ୍କୁ। ମୁଁ ଆଜି ବନେଇବାକୁ ଯାଉଛି ତନ୍ଦୁରୀ ଚିକେନ୍। ତେବେ ଚାଲନ୍ତୁ ଦେଖିନେବା ଏହା କେମିତି ବନା ହେଉଛି। ମୁଁ ଏଠି 1 କେଜି ଚିକେନ୍କୁ ଭଲ ଭାବେ ଧୋଇକି ନେଇଯାଇଛି। ସେଥିରେ 2ରୁ 3 ଚାମଚ ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟକୁ ଦେବା। 2 ଟି ସ୍ପୁନ୍ ଚିଲି ପାଉଡ଼ର ଦେବା। 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, ହଳଦୀ ଗୁଣ୍ଡ ପକାଇଦେବା ସେଥିରେ। ସ୍ୱାଦ ଅନୁସାରେ ଲୁଣ ଏବେ ଆମେ ଦେଇଦେବା। ଏବେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲକୁ ଦେଇଦେବା। ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ିକି ତାର ରସକୁ ଦେଇଦେବା। ଖାଇବା କଲର୍ କିଛି ସେଥିରେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଗୋଳେଇକି ଅଧା ଘଣ୍ଟା ପାଇଁ ଫ୍ରିଜରେ ମ୍ୟାରିନେଟ୍ ହେବାକୁ ରଖିଦେବା। ଏବେ ଆମେ ତନ୍ଦୁର ଚୁଲାର ଟ୍ରେରେ ଗୋଟେ ଫଏଲ୍ ପେପର୍ ଦେଇ ସେଥିରେ ତେଲ ଗ୍ରୀସ୍ କରିବା ଏବଂ ସେଥିରେ ଚିକେନକୁ ସାଇଜ୍ କରିକି ସବୁ ରଖିଦେବା। ଏହିଭଳି ଭାବରେ ସବୁ ଚିକେନ୍ ଗୁଡ଼ିକ ଏମିତି ସଜାଡ଼ିକି ରଖିଦେବା। ଏବେ ଆମେ ତାକୁ ତନ୍ଦୁର ଚୁଲାରେ ଗ୍ରିଲ୍ ହେବା ପାଇଁ ରଖିବା। ମନେ ରଖନ୍ତୁ, ତନ୍ଦୁର ଚୁଲାରେ ପୂରେଇବା ପୂର୍ବରୁ ତାକୁ 5 ମିନିଟ୍ ଆଗରୁ ତନ୍ଦୁର ଚୁଲାକୁ ହିଟ୍ କରିକି ରଖିଦେଇଥିବେ। 5 ମିନିଟ୍ ପରେ ତାକୁ ବାହାର କରିକି ଦେଖିବା। ଦେଖନ୍ତୁ, ଚିକେନ୍ ଆମର ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ସବୁ ଚିକେନ୍ ଖଣ୍ଡ ଗୁଡ଼ିକ ଓଲଟେଇ ସାରିଲା ପରେ ତାକୁ ପୁଣି ଥରେ ଆମେ ତନ୍ଦୁର ଚୁଲା ଭିତରେ ସିଝିବା ପାଇଁ ଛାଡ଼ିବା। ଯଦି ଆପଣଙ୍କ ପାଖରେ ତନ୍ଦୁର ଚୁଲା ନାହିଁ, ତେବେ ଆପଣ ଏହାକୁ ନର୍ମାଲ ଗ୍ୟାସରେ ବି କରିପାରିବେ। ରୁଟି ସେକା ଥୋଇକି ତା ଉପରେ ବି ମଧ୍ୟ ପୋଡ଼ିପାରିବେ। ଏବେ ଆଉ 10 ମିନିଟ୍ ପାଇଁ ଆମେ ତାକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ଚିକେନ୍ ତନ୍ଦୁରି ପୁରା ପ୍ରସ୍ତୁତ ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।